ତ ଆଜି ସକାଳୁ ଗୋଟେ 2 ନମ୍ବର ଗାଁରୁ, ଏମ୍ ଭି 2 ଗାଁରୁ ଫୋନ୍ ଆସିଲା ଯେ ଏମିତି ସାପ ପଶିଯାଇଛି ରାତି 12ଟାରୁ। ତ ଯାଇକି ଦେଖିଲା ବେଳକୁ ଅଜଗର ସାପ ତାଙ୍କର କାଠ ଗଦା ଭିତରେ ରହିଯାଇଥିଲା। ତାକୁ ଧରିଲୁ, ରେସ୍କ୍ୟୁ କରିସାରିଲା ପରେ ତାକୁ ଓଜନ କଲୁ। ଓଜନ କଲା ଆଉ 30 କିଲୋ ଓଜନ ହେବ ଆଉ ପାଖାପାଖି 11 ଫୁଟ ଲମ୍ବା ଅଛି। ତ 2 ନମ୍ବର ସେ ମାନେ କୁକୁଡ଼ା ଫୁକୁଡ଼ା ଖାଇବାକୁ ପଳେଇ ଆସିଛି ବର୍ଷାକୁ, ଏମିତି କାଠ ଗଦାରେ ଆସିକି ଆରାମରେ ରହିଯାଇଛି। ଏମିତି ବର୍ଷା ଦ୍ୱାରା ହିଁ ସବୁ ଜୀବଜନ୍ତୁ ପଳେଇ ଆସୁଛନ୍ତି, ସହରମୁଖା ହେଇଯାଉଛନ୍ତି।
କଣ୍ଡିସନ କେମିତି ଅଛି? କୋଉଠି ଛାଡ଼?
କଣ୍ଡିସନ୍ ବର୍ତ୍ତମାନ ତାର ଠିକ୍ ଅଛି, କିଛି ମାନେ ଇଏ ଅସୁବିଧା କିଛି ନାହିଁ। ତାକୁ ରେଞ୍ଜ ଅଫିସରେ ନେଇକି ଦିଆହେଇଯିବ, ତାଙ୍କର ଜଙ୍ଗଲରେ ନେଇକି ତାକୁ ଛଡ଼ା ହେଇଯିବ।